ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମାରାଥନ ରେଡ୍। ଆପୋଲୋ ହସ୍ପିଟାଲ ନିକଟ ବିଶେଶ୍ୱର ବସ୍ତିରେ ଚଢ଼ାଉ। ଭୁବନେଶ୍ୱର ବିଶେଶ୍ୱର ବସ୍ତିରୁ ଆଜି ବିପୁଳ ପରିମାଣର ଗଞ୍ଜେଇ ଓ ଗଞ୍ଜେଇ ସିଗାରେଟ ଜବତ ହୋଇଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। 5000 ଗଞ୍ଜେଇ ସିଗାରେଟ ଜବତ କରିଛି ଅବକାରୀ ବିଭାଗ। ଏହାସହ 24 କିଲୋ ଗଞ୍ଜେଇ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ଗତ କିଛି ଦିନ ଧରି ଗଞ୍ଜେଇ କାରବାର ନେଇ ଅଭିଯୋଗ ହୋଇ ଆସୁଥିଲା। ବାସ୍ତବରେ କିଛି ଦିନ ହେଲା ଏହି ବସ୍ତିକୁ ବହୁ ସଂଖ୍ୟାରେ କଲେଜ ଛାତ୍ର ଆସୁଥିବା ନେଇ ଅବକାରୀ ବିଭାଗ ପକ୍ଷରେ ସୂଚନା ପହଞ୍ଚିଥିଲା। ଏହାପରେ ଅବକାରୀ ବିଭାଗ ଏଥିପ୍ରତି ନଜର ରଖିଥିଲା। ବସ୍ତିରେ ଗଞ୍ଜେଇ ସିଗାରେଟ ମିଳୁଥିବା ଜଣାପଡ଼ିବା ପରେ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ମାରାଥନ ରେଡ୍ କରାଯାଇଥିଲା। ଖବର ମିଳିବା ପରେ ଆକ୍ସନ ମୋଡକୁ ଆସିଥିଲା ଅବକାରୀ ବିଭାଗ। ଜଣେ ଛାତ୍ର ଭାବେ ଅବକାରୀ ବିଭାଗର କର୍ମଚାରୀ ବସ୍ତିକୁ ଯାଇ ଗଞ୍ଜେଇ ବେପାରୀଙ୍କୁ ଗଞ୍ଜେଇ ମାଗିଥିଲେ। ଏହାପରେ ବେପାରୀ ଜଣକ ଗଞ୍ଜେଇ ସିଗାରେଟ ଦେବା ପରେ ଚଢ଼ାଉ ଆରମ୍ଭ କରିଥିଲା ଅବକାରୀ ବିଭାଗ। ଆଗକୁ ନିଶା ବେପାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ଅବକାରୀ ଥାନାଧିକାରୀ ବିକାଶ ନାୟକ।
ଦିନକୁ ଦିନ ଦେଖିବାକୁ ମିଳୁଛି ଯୁବପିଢ଼ିଙ୍କ ପାଖରେ ଯୋଉ ସିଗାରେଟରେ ଗଞ୍ଜେଇ ରହିଛି ତାର ଚାହିଦା ବଢିବାକୁ ଯାଉଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଚଢ଼ଉ ଦ୍ୱାରା ଏକ୍ସାଇଜ ବିଭାଗ ତରଫରୁ ଏକ ବଡ଼ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରାଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଟିକେ ଭିଜୁଆଲ ଦେଖେଇବେ, ଯୋଉ ରହିଛି ସବୁ ସିଗାରେଟ ପ୍ୟାକେଟ ଗୁଡ଼ିକ ଭିତରେ ସବୁଥିରେ ଗଞ୍ଜେଇ ଭର୍ତ୍ତି ରହିଛି ଏବଂ ଯୋଉ ବସ୍ତାଟି ଦେଖିବାକୁ ପାଉଛନ୍ତି ଆପଣ କ୍ୟାମେରାରେ, ସେ ଭିତରେ ଖାଲି ଗଞ୍ଜେଇ ଭର୍ତ୍ତି ରହିଛି। ଆମେ କଥା ହେବା ସିଧାସଳଖ ଯୋଉ ଅଧିକାରୀ ରହିଛନ୍ତି ଏକ୍ସାଇଜ ବିଭାଗର ତାଙ୍କ ସହିତ। ସାର୍, କୋଉଠୁ ଚଢ଼ଉ ହେଇଥିଲା ଏବଂ କେତେ ପରିମାଣର ଗଞ୍ଜେଇ ଜବତ ହେଇଛି?
ଆମେ ଆଜି ଅବକାରୀ କମିଶନର ସାର୍ ନରସିଂହ ଭୋଳ ସାର୍ ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ପଟ୍ଟନାୟକ ସାର୍ଙ୍କ କଡ଼ା ନିର୍ଦ୍ଦେଶ ଥିଲା ଯେ ଗଞ୍ଜେଇ ସିଗାରେଟ ଏବଂ ଗଞ୍ଜେଇକୁ କେମିତି ରୋକାଯାଇପାରିବ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଚଢ଼ଉ କରିଥିଲୁ ଆପୋଲୋ ହସ୍ପିଟାଲ ସମ୍ମୁଖ ବିଶ୍ୱେଶ୍ୱର ବସ୍ତିରେ ଏବଂ ସେଠାରୁ 24 କିଲୋ ଗଞ୍ଜେଇ ସହିତ 5000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ସିଗାରେଟ ଜବତ କରିଛୁ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛୁ।
ସାର୍, ଯଦି ଦେଖିବା ଆଜି ଯୋଉ ଯୁବପିଢ଼ି ରହୁଛନ୍ତି, ଯୋଉ କଲେଜ ଛାତ୍ରଛାତ୍ରୀମାନେ, ତାଙ୍କ ମଧ୍ୟରେ ଏ ନେଇ ବହୁତ କ୍ରେଜ ରହୁଛି, ସେମାନେ ଆର ବେଶୀ ପରିମାଣରେ କନଜ୍ୟୁମ କରୁଛନ୍ତି। ସାର୍, ଏ ଆଙ୍କଠୁ କୋଉ କୋଉ ଦୋକାନୀ ମାନେ ନେଉଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ କରାଯିବ?
ହଁ, ୟାଙ୍କଠୁ ବିଭିନ୍ନ ପ୍ରକାର ଦୋକାନୀମାନଙ୍କ ନାଁ ସେ ରିଭିଲ୍ କରିଛନ୍ତି। ପଟିଆ ଏରିଆର କିଛି ଦୋକାନୀ, ପାନ ଦୋକାନୀ, ଶିରିପୁର ଏରିଆ ଏବଂ ଖଣ୍ଡଗିରି ଏରିଆରେ ମଧ୍ୟ କିଛି ପାନ ଦୋକାନୀ, ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ପାନ ଦୋକାନୀ ୟାଙ୍କଠୁ ନେଉଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କ ଏଗେନଷ୍ଟରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ଜଣେ ମହିଳାଙ୍କ ପାଖରେ ଏତେ ପରିମାଣର ଗଞ୍ଜେଇ ଆସିଲା କେମିତି? ତାଙ୍କ ପଛପଟେ କିଏ ରହିଛି ଆଉ ଆଙ୍କର ବ୍ୟାକଗ୍ରାଉଣ୍ଡ ସାର୍ କଣ?
ଇଏ ସାଧାରଣତଃ ଗୋଟିଏ ପାନ ଦୋକାନ ସହିତ ଭେରାଇଟି ଷ୍ଟୋର କରିଛନ୍ତି ଏବଂ ସେଇ ଷ୍ଟୋର ମାଧ୍ୟମରେ ଇଏ ତାର ଛଦ୍ମବେଶରେ ଏସବୁ ଜିନିଷ କାରବାର କରୁଛନ୍ତି। ଇଏ ଜେନେରାଲି ତିଆରି କରିକି ଗଞ୍ଜେଇ ସିଗାରେଟ ତିଆରି କରି ଚାରିଆଡ଼େ ସପ୍ଲାଇ କରିଦିଅନ୍ତି, କିନ୍ତୁ ଆମେ ଖବର ପାଇଲୁ ଯେ ବହୁତ ପରିମାଣରେ ଗଞ୍ଜେଇ ସିଗାରେଟ ଗଚ୍ଛିତ ରଖିଛନ୍ତି ଏବଂ ଠିକ୍ ସମୟରେ ଆମେ ଚଢ଼ଉ କରିବାରୁ ଆମେ ଏତିକି ଜିନିଷ ରିକଭରି କରିପାରୁଛୁ।
କହୁଛନ୍ତି କି ସେ ଫୁଲବାଣୀରୁ ଆଣୁଛନ୍ତି। ସାର୍, ଫୁଲବାଣୀ ଯିବ କି ପୋଲିସ? ଫୁଲବାଣୀରେ ଚଢ଼ଉ ହବ କି?
ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ ଯେ ଇନଭେଷ୍ଟିଗେସନ କରିକି ଯିଏ ୟା ପଛରେ ଅଛନ୍ତି ତାକୁ ଆମେ ବାହାର କରିବା ପାଇଁ।
ଟୋଟାଲ କେତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି?
ଟୋଟାଲ ଆଜି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଗଞ୍ଜେଇ ଆମେ ଜବତ କରିଛୁ।
ଯେମିତିକି ଆପଣମାନେ ଶୁଣୁଥିଲେ, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ଏକ୍ସାଇଜ ବିଭାଗ। ବର୍ତ୍ତମାନ ଆମ ସହିତ ରହିଛନ୍ତି ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି, ଯୋଉ ମହିଳା ଜଣକ। ଆପଣ ଗଞ୍ଜେଇ କୋଉଠୁ ଆଣୁଥିଲେ ମ୍ୟାଡ଼ାମ?
କିଏ କୁଆଡୁ ଆଣୁଥିଲେ ନା ମୁଁ
ଆପଣଙ୍କୁ କିଏ ଦିଏ ଗଞ୍ଜେଇ?
ଏ ସେ ଫୁଲବାଣୀ ଆଡୁ କିଏ ଆଣିଦେନି।
ଆପଣ କଣ ପାଇଁ ଗଞ୍ଜେଇ ଆପଣ ଜାଣିଛନ୍ତି ଏଇଟା ବେଆଇନ ବୋଲି, ରଖନ୍ତି କଣ ପାଇଁ?
ସାହି ପଡ଼ିଶା ସମସ୍ତେ କରିଥିଲେ ତ ମୁଁ କରିଦେଇଥିଲି।
ସାହି ପଡ଼ିଶା କରୁଥିଲେ, ଆପଣ କାହିଁ ଖାଲି ଗିରଫ ହେଲେ? ଆପଣଙ୍କୁ କିଏ ନିଏ ସବୁ ଗଞ୍ଜେଇ?
ଏ ସେ ବୁଢା ବୃଦ୍ଧ ନେବର ଲୋକ ନିଅନ୍ତି।
ଆଉ କଲେଜ ପିଲା ଆସିକି ନିଅନ୍ତି?
ନା।
ଏତେ ପରିମାଣର ଗଞ୍ଜେଇ କିଏ ପିଲା ନେଇଯାଆନ୍ତି?
ଏ କଣ ଗୋଟେ ଦିନରେ ସରିଯାଏ? କୋଉ 8 ଦିନ।
ହୁଏ?
ଏ ଟଙ୍କା 4000, 5, 3000।
ଶୁଣିବାକୁ ମିଳୁଛି ଆପଣଙ୍କର ଆପାର୍ଟମେଣ୍ଟ ଅଛି, ଆପଣଙ୍କର କାର ଅଛି।
ଏଗୁଡ଼ା ମିଛ କଥା ଆଜ୍ଞା। କଣ ଲୋକ କହିବାକୁ କଣ ଅଛି? ମୋର କୋଉଠି ଅଛି କାଢନ୍ତୁ।
ସହଯୋଗୀ ତାଙ୍କ ନାଁ ଆପଣ କହିବେ?
ନାଇଁ, ମୋ ପାଖରେ କିଏ ସହଯୋଗୀ ନଥିଲେ ମୁଁ କାହିଁକି? ମୁଁ ନିଜେ, ମୋ ଛୁଆ ଦିଟା ପଢୁଛନ୍ତି।
କହୁଛନ୍ତି ସମସ୍ତେ ବିକୁଛନ୍ତି ବୋଲି।
ସାହି ପଡ଼ିଶା ବିକୁଛନ୍ତି ମାନେ ବାହାରିଲେ କହିବି ନା ଆଉ ଏବେ କହିଦେବି? ଆଉ ତମେ କଣ ମତେ ଜାଣିଲେ ଆଉ କଣ ସାହି ପଡ଼ିଶା ଜାଣିବନି କି?
ଯେମିତିକି ଆପଣମାନେ ଦେଖୁଥିଲେ, ସେ କହିବା କଥା କି ସେ ଗଞ୍ଜେଇ ସମ୍ପୂର୍ଣ୍ଣ ଭାବେ ସେ ବେପାର କରିବା ପାଇଁ ଆଣିଥିଲେ, ଯାହାକି ଏକ୍ସାଇଜ ବିଭାଗ ତରଫରୁ କୁହାଯାଉଛି କି ଯୋଉଠୁ ଫୁଲବାଣୀରୁ ମଧ୍ୟ ଯୋଉଠୁ ଆସିଛି ସେଠି ମଧ୍ୟ ଚଢ଼ାଉ କରାଯିବ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ଯୋଉଟାକି ସିଗାରେଟ ମାଧ୍ୟମରେ ରହୁଥିଲା। ପଟିଆ ଅଞ୍ଚଳ କୁହନ୍ତୁ, ଶିରିପୁର ଅଞ୍ଚଳ କୁହନ୍ତୁ, ବିଭିନ୍ନ ପାନ ଦୋକାନୀ ମଧ୍ୟ ତାଙ୍କଠୁ ଆସିକି ନେଉଥିଲେ। ସେମାନଙ୍କ ନାଁ ମଧ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସେ ତାଙ୍କୁ କହିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।